ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯେ କି ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ବା ଆମେ ଫଲ୍କ ଡ୍ୟାନ୍ସ ଉପରେ top 50 one liner question discussion କରିବା। ଠିକ୍ ଅଛି? ଏଇ ଭିଡ଼ିଓରେ ଆମେ ଯେ କି 50ଟି କୋଶ୍ଚିନ୍ ରଖିଛୁ ଆପଣମାନଙ୍କ ପାଇଁ, ଯେଉଁଟାକି ୱାନ୍ ଲାଇନର୍ ଆକାରରେ ଆମର ଯେଉଁ ଭାରତର କ୍ଲାସିକାଲ ଡ୍ୟାନ୍ସ ଏବଂ ଫଲ୍କ ଡ୍ୟାନ୍ସ ଉପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆମେ କହିପାରିବା ଆମର ଯେଉଁ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, RI, ARI, ଅମିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସୁଛି ବା ଆମେ କହିପାରିବା ଆମର ଯେଉଁ classical dance and folk dance ରହିଲା, ତ 1ରୁ 2 ମାର୍କ ଆପଣମାନଙ୍କର ନିଶ୍ଚୟ ଆପଣମାନେ ଦେଖିବାକୁ ପାଇବେ। ଆମର RI, ARI, ଅମିନ ଏକ୍ଜାମ୍ ହେଉ ବା ଆମେ କହିପାରିବା ଆମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ଯେମିତିକି କହିପାରିବା କି ଆମର OSF ହେଲା ବା ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଲା, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେହେତୁ ବର୍ତ୍ତମାନ ଆମର OSSSର RI, ARI, ଅମିନ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କହିପାରିବା। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଏହାର PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ବୁଝିଲେ ତ? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ପୁରା ବଛା ବଛା 50ଟି କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି which classical dance form is associated with Odisha? ତ ସମସ୍ତେ ଜାଣିଥିବେ, ଓଡ଼ିଶାର ମାନେ କହିପାରିବେ କି ଓଡ଼ିଶୀ ହେଉଛି ଓଡ଼ିଶାର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଆମେ କହିପାରିବା କି ଶାସ୍ତ୍ରୀୟ ନୃତ୍ୟ। ଠିକ୍ ଅଛି? ଦେନ୍ ଆପଣମାନେ ଦେଖନ୍ତୁ, which classical dance form originated in Tamil Nadu? ତ ତାମିଲନାଡ଼ୁରୁ କେଉଁ କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ ଓରିଜିନ୍ ହେଇଛି ବା ଆମେ କହିପାରିବା ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟର ନାଁ କ'ଣ? କ'ଣ କହିବେ ନା ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ। ଦେନ୍ ଦେଖନ୍ତୁ, Kathak is mainly associated with which state? ତ ସେମିତି ଆମେ କଥକ କେଉଁ ଷ୍ଟେଟ୍ର ଗୋଟେ କହିପାରିବା ଯେ କି ଆସୋସିଏଟେଡ୍ ଅଛି ବା କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ ନା ଉତ୍ତରପ୍ରଦେଶର ହେଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ କଥକ। ଏକ୍ଜାମିନର ଆପଣମାନଙ୍କୁ ଏମିତି ବି ମଧ୍ୟ ପଚାରିଦେବ, ଦେଖନ୍ତୁ, ଭାରତନାଟ୍ୟମ କେଉଁ ରାଜ୍ୟର ଗୋଟେ କ୍ଲାସିକାଲ ଡ୍ୟାନ୍ସ ବା କେଉଁ ରାଜ୍ୟର ଗୋଟେ ଶାସ୍ତ୍ରୀୟ ନୃତ୍ୟ ନା ଆପଣମାନେ କହିବେ ତାମିଲନାଡ଼ୁର। ଫାର୍ଷ୍ଟ କୋଶ୍ଚିନ୍। ତ ଦେନ୍ ଏମିତି ବି ମଧ୍ୟ ପଚାରିପାରିବ, ତାମିଲନାଡ଼ୁର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? ଦେନ୍ ଆପଣ କ'ଣ କହିବେ ନା ଭାରତନାଟ୍ୟମ ହେଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। କାହାର ବା କେଉଁ ଷ୍ଟେଟ୍ର ନା ତାମିଲନାଡ଼ୁର। ବୁଝିଲେ ନା ନାହିଁ? ଚାଲନ୍ତୁ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ଟି ଅଛି କି Kathakali is classical dance of which state? ତ ଆପଣମାନେ କହିବେ କେରଳ। କେରଳର ଯେ କି କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକଲି। ତ ଦେଖନ୍ତୁ, ପିଲାମାନେ ବହୁତ ସାରା କନଫ୍ୟୁଜ୍ ଏଇଠି ହୁଅନ୍ତି। ତ ଦେଖନ୍ତୁ, ଗୋଟିଏ ହେଉଛି କଥକ, ଆଉ ଗୋଟିଏ ହେଉଛି କଥକଲି। ତ ଜମା ବି ହେବେନି। କଥକ କଥା ପଚାରିଛି ମାନେ ଆପଣମାନେ ଉତ୍ତରପ୍ରଦେଶ କରିବେ ଏବଂ କଥକଲି କଥା ପଚାରିଛି ମାନେ କେରଳ କରିବେ। ଠିକ୍ ଅଛି? ବୁଝିପାରିଲେ? କଥକ ହେଲା ମାନେ ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ, କଥକଲି ହେଲା ମାନେ କେରଳର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। ତ ଆମେ କହିପାରିବା ମୋହିନୀ ନାଟ୍ୟ ବି ମଧ୍ୟ କେରଳର ଗୋଟିଏ ଡ୍ୟାନ୍ସ। ମନେ ରଖିଥିବେ, ମୋହିନୀ ନାଟ୍ୟମ ହେଉଛି ଗୋଟିଏ କେରଳର କ୍ଲାସିକାଲ ଡ୍ୟାନ୍ସ ଏବଂ କଥକଲି ବି ମଧ୍ୟ କେରଳର କ୍ଲାସିକାଲ ଡ୍ୟାନ୍ସ, କିନ୍ତୁ କଥକ ହେଉଛି ଉତ୍ତରପ୍ରଦେଶର। କ୍ଲିଅର? ଦେନ୍ ଦେଖନ୍ତୁ question number 6, Kuchipudi originated in which state? ବହୁତ ଥର ଏ କୋଶ୍ଚିନ୍ଟି ଏକ୍ଜାମ୍ରେ ଆପଣମାନଙ୍କର ଆସିଛି। ଆପଣମାନେ ବି ଚାହିଁଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିପାରିବେ, ଆମର କନଷ୍ଟେବଲ ଲେବୁଲ୍ର ହେଉ ବା ହଁ, ଏଇ ଯେଉଁ କନଷ୍ଟେବଲ କଥା କହିଲି ନା, ଆପଣମାନେ ଯଦି ଆମର ଯେଉଁ 2019 ନା 2019 ନୁହଁ, 24, 2024 ନା କ'ଣ ବୋଧେ ହେବ, ପର୍ଟିକୁଲାର ସେମିତି ମୋର ମନେ ପଡ଼ୁନି। ତ ଆପଣମାନେ ଯାଇକି ଦେଖିବେ, ତ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଲ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା, ବୁଝିଲେ ନା? ତା ଦେହରେ ଯାଇକି ଆପଣଙ୍କର ଏଇ ଯେଉଁ ପଚାରିଥିଲା ଆମର ଯେଉଁ କୁଚିପୁଡ଼ି କଥା, ବୁଝିଲେ ନା? ଏଇ କୁଚିପୁଡ଼ି ଗୋଟେ ଆମର କହିପାରିବା କି କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ? ମନେ ରଖିଥିବେ, ଆନ୍ଧ୍ରପ୍ରଦେଶର। ଏଇଟା ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ଏ କୋଶ୍ଚିନ୍ଟି ଆପଣଙ୍କର ଆସିଥିଲା, ବୁଝିଲେ ନା? ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ଯାହା କହୁଛି ସବୁ ମନେ ରଖନ୍ତୁ, ସବୁ ବହୁତ ସାରା ମାନେ ବହୁତ ଇମ୍ପୋର୍ଟାଣ୍ଟ କହିପାରିବା ଏଇ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ବା ବର୍ତ୍ତମାନ ଯେଉଁ ଏକ୍ଜାମ୍ ଚାଲିଛି, ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ବୁଝିଲେ ତ? ଦେନ୍ ଦେଖନ୍ତୁ 7 number, Manipuri dance belongs to which state? Manipuri dance ଆମେ ଯଦି ଦେଖିବା କାହାର ନା ମଣିପୁରର ଗୋଟେ କ୍ଲାସିକାଲ ଡ୍ୟାନ୍ସ ହେଉଛି ମଣିପୁରୀ। ଦେନ୍ ଦେଖନ୍ତୁ, ଶାସ୍ତ୍ରୀୟ।
ଶାସ୍ତ୍ରୀୟ ବା ଶାସ୍ତ୍ରୀୟ, ଠିକ୍ ଅଛି, is a classical dance of which state? ତ ଆପଣମାନେ କହିବେ ଆସାମ। ଆସାମର ହେଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ସାତ୍ରିୟମ। କ୍ଲିଅର? ବୁଝିପାରିଲେ ତ? ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ରହୁଛି କି ଚାହୁ, ଠିକ୍ ଅଛି। ଆମେ କହିପାରିବା ଆମର କେତୋଟି, ଆମର ପୂର୍ବରୁ ଆଠଟି କ୍ଲାସିକାଲ ଡ୍ୟାନ୍ସ ଥିଲା। ତ ଦେନ୍ ପରେ ଗୋଟିଏ ଆମର କ୍ଲାସିକାଲ ଡ୍ୟାନ୍ସ ଆଡ଼୍ ହେଲା ଚାହୁ। ତ ଟୋଟାଲ ଆମେ କହିପାରିବା ନଅଟା ବର୍ତ୍ତମାନ ଆମର କ୍ଲାସିକାଲ ଡ୍ୟାନ୍ସ ଅଛି। କ୍ଲିଅର? ବୁଝିପାରିଲେ? ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଟୋଟାଲ ଟେନସନ୍ ନିଅନ୍ତୁନି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ହଁ, ଏଇ ଯେଉଁ ଆପଣମାନଙ୍କୁ କହୁନଥିଲି ନା କୁଚିପୁଡ଼ି କଥା, ଏଇଟା ଆମର 2023ରେ ଯେଉଁ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏକ୍ଜାମ୍ ହେଇଥିଲା ନା, 2023ରେ ଏଇ କୋଶ୍ଚିନ୍ଟି ଆପଣଙ୍କର ଆସିଥିଲା। ପର୍ଟିକୁଲାର ଇୟର୍ ମନେ ପଡ଼ୁନଥିଲା, ବାସ୍ ଏବେ ମନେ ପଡ଼ିଲା, 2023ରେ, ଠିକ୍ ଅଛି ନା? ସବୁବେଳେ ସବୁ ଜିନିଷ ମନେ ରହେନି, ଫିର୍ ବି ଚେଷ୍ଟା କରିବା ମନେ ପକାଇବାକୁ, ବୁଝିଲେ ନା? ତ ଆମର ପ୍ରଥମେ ଆମେ କ୍ଲାସିକାଲ ଡ୍ୟାନ୍ସ ଡିସ୍କସନ୍ କଲେ। ଦେନ୍ ଦେଖନ୍ତୁ ଆମେ କ'ଣ କରିବା, ଏ ସେମ୍ କୋଶ୍ଚିନ୍ ରହିଯାଇଛି ଆଠଟା, ଠିକ୍ ଅଛି ନା? Question number 9, Chhau is a classical dance. ତ ଦେଖନ୍ତୁ, ଚାହୁ ହେଉଛି ଗୋଟିଏ ଆମର ସେମି କ୍ଲାସିକାଲ ଡ୍ୟାନ୍ସ, ଠିକ୍ ଅଛି। Which state? କେଉଁ ଷ୍ଟେଟ୍ର ଗୋଟିଏ ଚାହୁ ହେଉଛି ସେମି କ୍ଲାସିକାଲ ଡ୍ୟାନ୍ସ ନା ଆମେ କହିପାରିବା ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲର। କ୍ଲିଅର? ତ ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, ଗୋଟେ ସେକେଣ୍ଡ, ଠିକ୍ ଅଛି। ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which classical dance form originate in Telangana and Andhra Pradesh region? ତ ଦେଖନ୍ତୁ, ଆମର ଆନ୍ଧ୍ରା ରହିଲା ଆଉ ଗୋଟେ ତେଲେଙ୍ଗାନା ରହିଲା, ଠିକ୍ ଅଛି। ଏଇ ରିଜିଅନ୍ରୁ ଆମେ କହିପାରିବା ଆମର କୁଚିପୁଡ଼ିଟା ଯାଇକି ଓରିଜିନ୍ ହୋଇଛି। Then how many classical dance are officially recognized in India? Total ଆମେ କହିପାରିବା ଆମର ଆଠଟା ଥିଲା, ପ୍ଲସ୍ ପରେ ଗୋଟେ ଆଡ଼୍ ହେଲା, ଟୋଟାଲ୍ ନଅଟା classical dance. Then Bihu is the folk dance of which state? ତ କେଉଁ ଷ୍ଟେଟ୍ର ବିହୁ ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ନା ଆମେ କହିପାରିବା ଆସାମର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ବିହୁ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, Garba is the folk dance of which state? କେଉଁ ଷ୍ଟେଟ୍ର ଗର୍ବା ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ? ତ କ'ଣ କହିବେ ନା ଅପସନ୍ ତ ନାହିଁ, ୱାନ୍ ଲାଇନର୍, ଗୁଜୁରାଟ। ଗୁଜୁରାଟର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଗର୍ବା। ତ କ୍ୱେଶ୍ଚିନ୍ଟି ପଚାରିଦେବ, ଗୁଜୁରାଟର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଫଲ୍କ ଡ୍ୟାନ୍ସ? ଗର୍ବା। ବା ଗର୍ବା କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ? ଗୁଜୁରାଟର। କ୍ଲିଅର? ଦେନ୍ ଦେଖନ୍ତୁ ଦାଣ୍ଡିଆ ରାସ, ଠିକ୍ ଅଛି। Dandiya Raas belongs to which state? ତ ଆପଣମାନେ କହିବେ ଗୁଜୁରାଟ। କ୍ଲିଅର? ତ ଦେନ୍ ଦେଖନ୍ତୁ 15 ନମ୍ବର, ଏଠି ଆମର କହିଛି କି Ghumar is the folk dance of which state? ଏଇଟା ବହୁତ ଥର କୋଶ୍ଚିନ୍ରେ ଆପଣଙ୍କର ଆସିଛି। ଘୁମରଟା କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ ନା ଆପଣମାନେ କହିବେ ରାଜସ୍ଥାନର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଘୁମର। କ୍ଲିଅର? ତ ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16, କ୍ୱେଶ୍ଚିନ୍ଟି ଅଛି କି Kalbelia dance belongs to which state? କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଖାଲବେଲିଆ? କରେକ୍ଟ ଆନ୍ସର୍ କ'ଣ କହିବେ ନା ରାଜସ୍ଥାନ। ରାଜସ୍ଥାନର ଗୋଟିଏ ଫଲ୍କ ଡ୍ୟାନ୍ସ ମନେ ରଖିଥିବେ। ତ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ଏଇଟା ବି ମଧ୍ୟ ଗୋଟେ ଭଲ କ୍ୱେଶ୍ଚିନ୍। ତ ଆମେ କହିପାରିବା ଆମର କ'ଣ ନା ଭାଙ୍ଗରା, ଠିକ୍ ଅଛି, ଭାଙ୍ଗରା। ତ କ୍ୱେଶ୍ଚିନ୍ଟି କହିଛି କି is the folk dance of which state? କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି କ'ଣ ନା ଭାଙ୍ଗରା? ତ କ'ଣ ହେବ ନା ପଞ୍ଜାବ। ପଞ୍ଜାବର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଭାଙ୍ଗରା। କ୍ଲିଅର? ବୁଝୁଛନ୍ତି ତ? ତ 18 ନମ୍ବର ଦେଖନ୍ତୁ। ତ ଏଠି ଆମେ କହିପାରିବା ଆମର କ'ଣ ପଚାରିଲା ନା ଗିଧା, ଠିକ୍ ଅଛି। ଆକୁ ଆମେ ଗିଧା ବୋଲି କହିପାରିବା ବା ଗିଡ଼ା ବୋଲି କହିପାରିବା। ତ ଦେଖନ୍ତୁ, ଏମିତି ବି ମଧ୍ୟ ଆପଣଙ୍କର ଲେଖା ବି ହେଇପାରିବ, ଠିକ୍ ଅଛି। ଗିଡ଼ା ବା ଗିଧା, ଠିକ୍ ଅଛି, is associated with which state? କ'ଣ କହିବେ ନା ପଞ୍ଜାବ ସହିତ ଯାଇକି ଆସୋସିଏଟେଡ୍ ଅଛି ଗିଧା ବା ଗିଡ଼ା ଯେଉଁ ଫଲ୍କ ଡ୍ୟାନ୍ସ ଆପଣଙ୍କର ରହିଲା, ଠିକ୍ ଅଛି। କେଉଁ ଷ୍ଟେଟ୍ର ନା ପଞ୍ଜାବ ଷ୍ଟେଟ୍ର ଗୋଟିଏ ହେଉଛି ଗିଧା ଫଲ୍କ ଡ୍ୟାନ୍ସ। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Ruff is folk dance of which region? ତ କେଉଁ ରିଜିଅନ୍ର ଆମର ଯେଉଁ ରୁଫ୍ ରହୁଛି, ଏଇଟା ଗୋଟିଏ ଫଲ୍କ ଡ୍ୟାନ୍ସ? କ'ଣ କହିବେ ନା ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟିଏ ଫଲ୍କ ଡ୍ୟାନ୍ସ। ଜାମ୍ମୁ ଆଣ୍ଡ କାଶ୍ମୀର ଆମେ ଦେଖିବା ଯଦି ବହୁତ ସାରା ଫଲ୍କ ଡ୍ୟାନ୍ସ ଅଛି, ସେ ବହୁତ ସାରା ମଧ୍ୟରୁ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ବାରମ୍ବାର ଏକ୍ଜାମରେ ଆସୁଛି। ତ ସୋ ଏଇ କୋଶ୍ଚିନ୍ଟି ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଦେନ୍ 20 ନମ୍ବର ଦେଖନ୍ତୁ, 20 ନମ୍ବର କ'ଣ କହୁଛି? ଏଠି ଅଛି କି ଆମର ଏକ୍ସାଗାନା, ଠିକ୍ ଅଛି। Yakshagana belongs to which state? କେଉଁ ଷ୍ଟେଟ୍ରେ ଯେ କି ଆମର ବିଲଙ୍ଗସ୍ କରୁଛି ଏକ୍ସାଗାନା ଫଲ୍କ ଡ୍ୟାନ୍ସ?
କ'ଣ କହିବେ ନା କର୍ଣ୍ଣାଟକରୁ ଯେ କି ବିଲଙ୍ଗସ୍ କରୁଛି ବା କର୍ଣ୍ଣାଟକ ସହିତ ଆମର ଆସୋସିଏଟେଡ୍ ଅଛି। କ୍ଲିଅର? ତ ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21। ଏଠି କହିଛି କି ଡୋଲୁ ଖୁଣ୍ଟିଆ, ସରି, ଡୋଲୁ କୁନିଥା। Dollu Kunitha is a folk dance of which state? କେଉଁ ଷ୍ଟେଟ୍ର ଗୋଟିଏ ଯେଉଁ ଫଲ୍କ ଡ୍ୟାନ୍ସ ରହୁଛି, ତା ନାଁ ହେଲା ଡୋଲୁ କୁନିଥା। କେଉଁ ଷ୍ଟେଟ୍ର ଗୋଟେ ଫଲ୍କ ଡ୍ୟାନ୍ସ ନା କର୍ଣ୍ଣାଟକର ଯାଇକି ଗୋଟେ ଫଲ୍କ ଡ୍ୟାନ୍ସ। କ୍ଲିଅର? 22 ଦେଖନ୍ତୁ। 22 କ'ଣ କହିଛି ନା ଆମର ଲାବନୀ କହିପାରିବା, ଠିକ୍ ଅଛି। ଲାବନୀ ବା ଲାବନୀ ମଧ୍ୟ କହିପାରିବା, ଲାବନୀ, ଠିକ୍ ଅଛି। ଲାବନୀ ବା Laboni is folk dance of which state? କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଲାବନୀ ବା ଲାବୋନି? ତ ଆପଣମାନେ କହିବେ ମହାରାଷ୍ଟ୍ରର ଯେ କି ଫଲ୍କ ଡ୍ୟାନ୍ସ ହେଉଛି ଲାବନୀ ବା ଲାବୋନି। ଦେନ୍ ଦେଖନ୍ତୁ 23, Tamasha is associated with which state? Tamasha folk dance ଯେଉଁ ରହୁଛି, ତମାସା ଫଲ୍କ ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ ଅଛି ନା ମହାରାଷ୍ଟ୍ର ସହିତ ଆମେ କହିପାରିବା ଆସୋସିଏଟେଡ୍ ଅଛି ତମାସା ନାମକ ଫଲ୍କ ଡ୍ୟାନ୍ସ। କ୍ଲିଅର? ଦେନ୍ ଦେଖନ୍ତୁ, Chhau dance is popular in which state? କେଉଁ ଷ୍ଟେଟ୍ର ଛାଉ ହେଉଛି ଗୋଟିଏ ପପୁଲାର ନା ଆମେ କହିପାରିବା ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟବେଙ୍ଗଲ। କ୍ଲିଅର? ତିନିଟା ଷ୍ଟେଟ୍ର ନାଁ ଆପଣମାନେ ମନେ ରଖିଥିବେ। 25 ଦେଖନ୍ତୁ, Paika dance belongs to which state? ପାଇକ ଡ୍ୟାନ୍ସଟା ଆମର କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି ନା ଓଡ଼ିଶା। ପାଇକଟା ହେଉଛି ଆମର ଗୋଟିଏ ଫଲ୍କ ଡ୍ୟାନ୍ସ, ଯେଉଁଟାକି ଓଡ଼ିଶାରୁ ବିଲଙ୍ଗସ୍ କରୁଛି। Then Dalkhai is a famous folk dance in of which state? କେଉଁ ଷ୍ଟେଟ୍ର ଆମେ ଦେଖିବା ଯଦି ଗୋଟିଏ ଫେମସ୍ ଫଲ୍କ ଡ୍ୟାନ୍ସ ହେଉଛି ଆମର ଡାଲଖାଇ, ତ ଆପଣମାନେ କହିବେ ଓଡ଼ିଶା। ଓଡ଼ିଶାର ଯେ କି ଫେମସ୍ ହେଉଛି ଡାଲଖାଇ ଏବଂ ପାଇକଟା ବି ମଧ୍ୟ ଆମର ଓଡ଼ିଶାରୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, Jhumar is associated with which state? Jhumar ଯେଉଁ ରହିଲା, ଏଇଟା କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ? କ'ଣ କହିବେ ନା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଯେ କି ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଝୁମର। କ୍ଲିଅର? ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି କହୁଛି କି Karma dance is popular in which state? କେଉଁ ଷ୍ଟେଟ୍ର ଗୋଟିଏ ପପୁଲାର, ଲୋକପ୍ରିୟ ଆମର ଫଲ୍କ ଡ୍ୟାନ୍ସ ରହୁଛି କର୍ମା? କ'ଣ କହିବେ ନା ଝାଡ଼ଖଣ୍ଡର ଯେ କି ଫେମସ୍। ଦେନ୍ 29 ଦେଖନ୍ତୁ, Hojagiri is the folk dance of which state? କେଉଁ ଷ୍ଟେଟ୍ର ହୋଜାଗିରି ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ନା ତ୍ରିପୁରାର ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ। ବୁଝିଲେ ନା? ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆମେ ଯେଉଁ ୱାନ୍ ଲାଇନର୍ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି? କମ୍ ସମୟ ଭିତରେ ଆପଣମାନେ ବହୁତ ସାରା କୋଶ୍ଚିନ୍ ପାଇପାରୁଛନ୍ତି ବା ଆମେ ଡିସ୍କସନ୍ କରିପାରୁଛେ। ଏକ୍ଜାମ୍ ପୂର୍ବରୁ ତ ଆମେ କ'ଣ କରୁଥିଲେ ନା ଥିଓରି କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଥିଲେ। ଆପଣଙ୍କୁ ବି ମଧ୍ୟ ମଝିରେ ମଝିରେ ଥିଓରି କ୍ଲାସ୍ ଏବେ ଏକ୍ଜାମ୍ ଟାଇମ୍ରେ ପ୍ରୋଭାଇଡ଼ କରାଯିବ। କିନ୍ତୁ ଆମେ ଯେ କି କିଛି ପିଲାଙ୍କ ଠାରୁ କୋଶ୍ଚିନ୍ ବା ପିଲାମାନେ ଆମକୁ କିଛି ପଠେଇଥିଲେ, ଆମେ ଦେଖିଲୁ କି କେଉଁ ଟପିକ୍ ଉପରୁ କୋଶ୍ଚିନ୍ ଆସୁଛି, ଠିକ୍ ସେଇ ଟପିକ୍କୁ ଆମେ କଭର୍ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିପାଇଁ କି ଆପଣମାନଙ୍କୁ ଅନଲାଇନ୍ର ଆମେ ପ୍ରୋଭାଇଡ଼ କରୁଛୁ। ଯେମିତିକି ବହୁତ ପିଲା ବର୍ତ୍ତମାନ କମେଣ୍ଟ କରୁଛନ୍ତି କି ସାର୍, ଡିଷ୍ଟ୍ରିକ୍ଟ କନେଷ୍ଟବଲ ଉପରୁ କୋଶ୍ଚିନ୍ ଆଣନ୍ତୁ। ତ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଉପରୁ କୋଶ୍ଚିନ୍ ଆଣିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମ କହି ରଖୁଛି, ତ ଆମେ ଦେଖିବା ଯଦି 2023ରେ ଆମର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏକ୍ଜାମ୍ ହେଇଥିଲା, ତା ଦେହରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି ନା? ବୁଝନ୍ତୁ କ'ଣ କହୁଛି। କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏବଂ କେଉଁ ଟପିକ୍ ଉପରୁ କୋଶ୍ଚିନ୍ ଆସିଥିଲା, ଆମେ ପ୍ରଥମେ ଡିସ୍କସନ୍ କରିବା। ତାପରେ ଆମେ ସେଇ ଟପିକ୍ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ କଭର୍ କରିବା। କାହିଁକି କହୁଛି ଆପଣମାନେ ବୁଝିପାରୁଛନ୍ତି ତ? ସେଇ ଟପିକ୍ 2023ରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା ଏବଂ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା ଜିକେର, ପ୍ରଥମେ ଆମେ ସେଇ ଟପିକ୍କୁ ୱାନ୍ ଲାଇନର୍ ଉପରେ କମ୍ପ୍ଲିଟ୍ କରିଦେବା। ଦେନ୍ କ'ଣ କରିବା ନା ଥିଓରି କ୍ଲାସ୍ ଆମେ ଡିସ୍କସନ୍ କରିବା। ବୁଝିଲେ ତ? ଟିକେ ସମୟ ଅପେକ୍ଷା କରନ୍ତୁ, ଆମେ ବହୁତ ଜଲ୍ଦି ଆରମ୍ଭ କରିବା। କାହିଁକି ନା ବର୍ତ୍ତମାନ RI, ARI, ଅମିନର ଏକ୍ଜାମ୍ ଚାଲିଛି, ସୋ ସେଥିପାଇଁ ଆମେ ଆରମ୍ଭ କରିପାରୁନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ଡିଷ୍ଟ୍ରିକ୍ଟ କନେଷ୍ଟବଲର ବି ମଧ୍ୟ କ୍ଲାସ୍ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ପ୍ରଥମେ previous year question paper discussion କରିବା ଏବଂ କେଉଁ ଟପିକ୍ ଉପରୁ କୋଶ୍ଚିନ୍ ଆସିଥିଲା, ସେ ଟପିକ୍କୁ ପ୍ରଥମେ ୱାନ୍ ଲାଇନର୍ରେ ଆମେ କମ୍ପ୍ଲିଟ୍ କରିବା, ଦେନ୍ ଆମେ ଥିଓରି କ୍ଲାସ୍ ଆରମ୍ଭ କରିବା। କ୍ଲିଅର? ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହିଛି କି ଚେରୋ, ଠିକ୍ ଅଛି, ଚେରୋ ବା ଆକୁ ଆମେ କହିପାରିବା Bamboo dance belongs to which state? ଏଇ ଯେଉଁ ବାମ୍ବୋ ଡ୍ୟାନ୍ସ ରହୁଛି, ଏଟା କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି ବା କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ ଅଛି? ତ କହିପାରିବା କି ମିଜୋରାମ ସହିତ ଆସୋସିଏଟେଡ୍ ଅଛି। Then Nati is the folk dance of which state? ତ ଦେଖନ୍ତୁ, କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ନଟି? କ'ଣ କହିବେ ନା ହିମାଚଳ ପ୍ରଦେଶର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ନଟି, ଯିଏକି ଆସୋସିଏଟେଡ୍ ଅଛି ହିମାଚଳ ପ୍ରଦେଶ ସହିତ। ଦେନ୍ 32 ଆପଣମାନେ ଦେଖନ୍ତୁ, ଏଠି କ'ଣ କହୁଛି, ଯିଏକି ଆମେ କହିପାରିବା କ'ଣ ନା ଡୁମହଲ, ଠିକ୍ ଅଛି। Dumhal is associated with which region? କେଉଁ ରିଜନ୍ରୁ ବା କେଉଁ ଷ୍ଟେଟ୍ରୁ ବା କେଉଁ ୟୁଟିରୁ ଆମର ଯେଉଁ ରହିଲା କି ଡୁମହଲ, ଇଏ ଯେ କି ଆସୋସିଏଟେଡ୍ କରୁଛି? ଏଇଟା ଗୋଟେ ହେଉଛି ଫଲ୍କ ଡ୍ୟାନ୍ସ। ତ ଆମେ କହିପାରିବା ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟିଏ ଫଲ୍କ ଡ୍ୟାନ୍ସ। କ୍ଲିଅର? ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 33। ତ ଏଠି କହିଛି କି କ'ଣ ନା ଥାଙ୍ଗ ଟା ଡ୍ୟାନ୍ସ, ଠିକ୍ ଅଛି। Thang Ta dance is belongs to which state? କୁହନ୍ତୁ, କେଉଁ ଷ୍ଟେଟ୍ର ଇଏ ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ? ନା ଆପଣମାନେ କହିବେ ମଣିପୁରର ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ। 34 ଦେଖନ୍ତୁ, ତ ଆମେ କହିପାରିବା ଆମର ଯେଉଁ ରହୁଛି କି କ'ଣ ଏଟା ନା ବାର୍ଦୋ ଛାମ୍, ଠିକ୍ ଅଛି। ବାର୍ଦୋ ଛାମ୍। Bardo Chham is the folk dance of which state? କେଉଁ ଷ୍ଟେଟ୍ର ଗୋଟେ ବାର୍ଦୋ ଛାମ୍ ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ? ନା ଆମେ କହିପାରିବା ଅରୁଣାଚଳ ପ୍ରଦେଶର ଗୋଟିଏ ଫଲ୍କ ଡ୍ୟାନ୍ସ। ଦେନ୍ ଦେଖନ୍ତୁ, ଏଠି କ'ଣ କହୁଛି, ଆମର କହିପାରିବା କି ଛୋରିଆ, ଠିକ୍ ଅଛି। Chhoriya dance belongs to which state? କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଛୋଲିଆ ଡ୍ୟାନ୍ସ? ତ ଉତ୍ତରାଖଣ୍ଡର ଆମେ କହିପାରିବା ହେଉଛି ଇଏ ଗୋଟିଏ ଫଲ୍କ ଡ୍ୟାନ୍ସ। କ୍ଲିଅର? 36 ଦେଖନ୍ତୁ, Jhol dance is associated with which state? କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ ବା କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ ଅଛି ଆମେ କହିପାରିବା ଝୋଲ ଡ୍ୟାନ୍ସ? କ'ଣ କହିବେ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସହିତ ଯିଏକି ଆସୋସିଏଟେଡ୍ ଅଛି ଝୋଲ ଡ୍ୟାନ୍ସ। ଦେନ୍ 37 ଦେଖନ୍ତୁ, କହିବା କି ରାସଲୀଳା ଡ୍ୟାନ୍ସ, ଠିକ୍ ଅଛି। ରାସଲୀଳା ହେଉଛି ଗୋଟିଏ ଫେମସ୍ ଫଲ୍କ ଡ୍ୟାନ୍ସ, ଯିଏକି କେଉଁ ଷ୍ଟେଟ୍ର? ତ ଉତ୍ତରପ୍ରଦେଶର ଆମେ କହିପାରିବା ଗୋଟିଏ ଫେମସ୍ ପ୍ରସିଦ୍ଧ ଫଲ୍କ ଡ୍ୟାନ୍ସ ହେଉଛି ରାସଲୀଳା, ଠିକ୍ ଅଛି, ଯେଉଁଟାକି ଉତ୍ତରପ୍ରଦେଶ ସହିତ ଆସୋସିଏଟେଡ୍ ଅଛି। 38 ଦେଖନ୍ତୁ, Nautanki originated in which state? ଏଇ ଯେଉଁ ନୌଟଙ୍କି ରହିଲା, ଇଏ ବି ମଧ୍ୟ ଗୋଟିଏ ଆମର ହେଉଛି ଫଲ୍କ ଡ୍ୟାନ୍ସ। ତ କେଉଁ ଷ୍ଟେଟ୍ର ବା କେଉଁ ଷ୍ଟେଟ୍ରୁ ଓରିଜିନ୍ ହେଇଛି ନୌଟଙ୍କି ନାମକ ଫଲ୍କ ଡ୍ୟାନ୍ସ? ନା ଉତ୍ତରପ୍ରଦେଶରୁ ଓରିଜିନ୍ ହୋଇଛି। କ୍ଲିଅର? ବୁଝୁଛନ୍ତି ନା ବୁଝୁନାହାନ୍ତି ବା? ଠିକ୍ ଅଛି। ଦେଖନ୍ତୁ, 39 ଦେଖନ୍ତୁ, ତ ଏଠି ଆମକୁ କହିଛି କ'ଣ ନା ଆମର Panthi dance belongs to which state? କୁହନ୍ତୁ, କେଉଁ ଷ୍ଟେଟ୍ର ଇଏ ଗୋଟିଏ ହେଉଛି ଫଲ୍କ ଡ୍ୟାନ୍ସ? ନା ଛତିଶଗଡ଼ର ହେଉଛି ଗୋଟିଏ folk dance. Then question number 40 ଦେଖନ୍ତୁ କ'ଣ କହିଛି, Sua dance is associated with which state? କେଉଁ ଷ୍ଟେଟ୍ର ଗୋଟିଏ ପ୍ରସିଦ୍ଧ ଫଲ୍କ ଡ୍ୟାନ୍ସ ହେଉଛି ସୁହା ଡ୍ୟାନ୍ସ? ନା ଛତିଶଗଡ଼ର। Then Matki dance belongs to which state? କେଉଁ ଷ୍ଟେଟ୍ର ମଟକି ହେଉଛି ଗୋଟେ ଫଲ୍କ ଡ୍ୟାନ୍ସ? ନା ମଧ୍ୟପ୍ରଦେଶର ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ମଟକି। ଦେନ୍ କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ, ଏଠି କହିଲା କି ଆମର ଟେରାଟାରି, ଠିକ୍ ଅଛି, Teratali is the folk dance ବା ଆକୁ ଆମେ କହିପାରିବା କ'ଣ ନା ଆକୁ ଦେଖନ୍ତୁ, ଟେରାଟାଲିକୁ ଆମେ କହିପାରିବା ତରାହା ଟାଲି ମଧ୍ୟ ଆକୁ ଆମେ କହିପାରିବା, ଠିକ୍ ଅଛି। ତ ଆପଣମାନେ ମନେ ରଖନ୍ତୁ, ଟେରାଟାଲିକୁ ଆମେ କହିପାରିବା ଇଏ ହେଉଛି ଗୋଟେ ଫଲ୍କ ଡ୍ୟାନ୍ସ, କେଉଁ ଷ୍ଟେଟ୍ର ନା ରାଜସ୍ଥାନର। Then Fugdi is associated with which state? ଗୋଆର ଗୋଟେ ହେଉଛି ଫୁଗୁଡ଼ି ଫଲ୍କ ଡ୍ୟାନ୍ସ, ମନେ ରଖିଥିବେ, ଠିକ୍ ଅଛି। 44 ଦେଖନ୍ତୁ, ଏଠି କ'ଣ କହିଛି? ଏଠି କହିଛି କି Dekhini dance belongs to which state? ନା ଇଏ ବି ମଧ୍ୟ ଗୋଆର ଗୋଟିଏ ଫଲ୍କ ଡ୍ୟାନ୍ସ ଦେଖିନି ଏବଂ ଫୁଗୁଡ଼ି ବି ମଧ୍ୟ ଗୋଆର ଗୋଟିଏ ଫଲ୍କ ଡ୍ୟାନ୍ସ। ଦେନ୍ ଦେଖନ୍ତୁ 45, ଏଠି କ'ଣ ପଚାରିଛି? Birghas is a folk dance of which state? ନା କର୍ଣ୍ଣାଟକର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ବୀରଘସ। 46, Kolatam is associated with which state? Kolatam ହେଉଛି ଗୋଟେ ଫଲ୍କ ଡ୍ୟାନ୍ସ, କେଉଁ ଷ୍ଟେଟ୍ର? ନା ଆନ୍ଧ୍ରପ୍ରଦେଶର। କୋଶ୍ଚିନ୍ ପଚାରିଦେବ, ଆନ୍ଧ୍ରପ୍ରଦେଶର କେଉଁଟା ଗୋଟିଏ ଫଲ୍କ ଡ୍ୟାନ୍ସ? ନା କୋଲାଟମ୍ ବା କୋଲାଟମ୍ କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ? ନା ଆନ୍ଧ୍ରପ୍ରଦେଶର। ଦେନ୍ 47 ଦେଖନ୍ତୁ, ତ କହିବା କି Perini dance belongs to which state? କେଉଁ ଷ୍ଟେଟ୍ର ପେରିନି ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ନା ତେଲେଙ୍ଗାନାର ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ। ଦେନ୍ 48 ଦେଖନ୍ତୁ, 48 କ'ଣ କହୁଛି? Karakattam is a folk dance of which state? କେଉଁ ଷ୍ଟେଟ୍ର କରକତମ ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ନା ତାମିଲନାଡ଼ୁର। 49 ତ କହିପାରିବା କି ଆମର କ'ଣ ନା Kummi is associated with which state? ନା ତାମିଲନାଡ଼ୁର ଗୋଟିଏ ଆମେ କହିପାରିବା କୁମି ହେଉଛି ଆସୋସିଏଟେଡ୍ ଅଛି ବା କୁମି ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ କେଉଁ ଷ୍ଟେଟ୍ର ନା ତାମିଲନାଡ଼ୁର। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ଅଛି କି Oppana is a folk dance of which state? କେଉଁ ଷ୍ଟେଟ୍ର ଓପାନା ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ନା କେରଳର ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ। 51 କହିପାରିବା କି Theyyam is a ritual folk dance of which state? କେଉଁ ଷ୍ଟେଟ୍ର ଗୋଟିଏ ଫଲ୍କ ଡ୍ୟାନ୍ସ ହେଉଛି ଦେୟାମ? ତ କ'ଣ କହିବେ ନା କେରଳର ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ। କ୍ଲିଅର? ତ ସାଙ୍ଗମାନେ, ଆମେ ଯେଉଁ ବର୍ତ୍ତମାନ ଆମର କ୍ଲାସିକାଲ ଡ୍ୟାନ୍ସ ସହିତ ଫଲ୍କ ଡ୍ୟାନ୍ସ ଡିସ୍କସନ୍ କଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କମ୍ପଲସରି ଗୋଟିଏରୁ ଦୁଇଟି କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି? ତ ଦେଖନ୍ତୁ, ଆମେ ଯେଉଁ କ୍ଲାସିକାଲ ଡ୍ୟାନ୍ସ ଆମେ ଡିସ୍କସନ୍ କଲେ, ତ ଟିକେ ରିଭିଜନ୍ କରିଦେବା। କ୍ଲାସିକାଲ ଡ୍ୟାନ୍ସ ଆମର କ'ଣ କ'ଣ ଅଛି? ଠିକ୍ ଅଛି, ଯେମିତି କହିପାରିବା ଓଡ଼ିଶାର ହେଲା ଓଡ଼ିଶୀ, ତାମିଲନାଡ଼ୁର ହେଲା ଭାରତନାଟ୍ୟମ, ଉତ୍ତରପ୍ରଦେଶ ହେଲା କଥକ, କେରଳର ହେଲା କଥକଲି ଆଣ୍ଡ ମୋହିନୀ ନାଟ୍ୟମ। ମନେ ରଖନ୍ତୁ, କେରଳର ଦୁଇଟି କ୍ଲାସିକାଲ ଡ୍ୟାନ୍ସ ରହୁଛି, ଗୋଟିଏ ରହୁଛି କଥକଲି ଆଉ ଗୋଟିଏ ହେଉଛି ମୋହିନୀ ନାଟ୍ୟମ। କାହାର ନା କେରଳର। କିନ୍ତୁ କେବଳ କଥକ ଯଦି ପଚାରିଛି, ଉତ୍ତରପ୍ରଦେଶ କରିବେ ଆପଣମାନେ। ଠିକ୍? ତ ଦେଖନ୍ତୁ, ଦେନ୍ ଆମେ କହିପାରିବା କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର, ମଣିପୁରର ହେଉଛି ମଣିପୁରୀ, ଆସାମର ହେଉଛି ସତ୍ରିୟ। ଠିକ୍ ଅଛି? ଏଇ ଥିଲା ଆମର classical dance and folk dance ଉପରୁ କିଛି କୋଶ୍ଚିନ୍ ବା ଆମେ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ପ୍ରୋଭାଇଡ଼ କଲୁ 50ଟି top 50 one liner question most important ରହୁଛି। ତ PDF ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଏହାର PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି, କାହିଁକିନା ଆମର ଯେହେତୁ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ବହୁତ ଜଲ୍ଦି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ଅପଲୋଡ଼ କରିବାର 5ରୁ 10 ଘଣ୍ଟା ଭିତରେ ଆପଣଙ୍କ ପାଖରେ PDF ପହଞ୍ଚିଯିବ। ସୋ ଆପଣମାନେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜିକେ ଓଡ଼ିଶାରେ ଜଏନ୍ ହୋଇଯାଆନ୍ତୁ। ବୁଝିଲେ? ତ ଆପଣମାନଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ବା ଆପଣମାନଙ୍କର କେଉଁ ଟପିକ୍କୁ ନେଇକି ଡାଉଟ୍ ଅଛି, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ଟେଲିଗ୍ରାମରେ ଆପଣମାନେ ଆମକୁ କମେଣ୍ଟ ବା ମେସେଜ୍ କରିପାରିବେ। ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବା। ବୁଝିଲେ? ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି? ତ ପୁଣି ଥରେ ଆମେ ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ ଡିସ୍କସନ୍ କରିବା। ଜୟ ଜଗନ୍ନାଥ ମହାପ୍ରଭୁ।